ଭିଜୁଆଲ ମାରୁଛି ହଁ।
ନବରଙ୍ଗପୁରରେ ଅଘଟଣ, ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କଲା ସ୍ୱାମୀ। ନବରଙ୍ଗପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବଡ଼ ଡାହିଭଟା ଗାଁରେ ଘଟିଛି ଘଟଣା। ଗ୍ରାମର ରବି ଖିଲ ନିଜ ସ୍ତ୍ରୀ ସସ୍ମିତା ଖିଲଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ସମସ୍ତେ ଶୋଇଥିଲେ ଏବଂ ସକାଳେ ଦୀର୍ଘ ସମୟ ଧରି ସସ୍ମିତା ଘରୁ ବାହାରକୁ ବାହାରି ନଥିଲେ। ତେବେ ସସ୍ମିତା ଘରୁ ବାହାରକୁ ନ ବାହାରିବା ଦେଖି ସାହି ପଡ଼ିଶା ଘରକୁ ଯାଇ ଦେଖିବା ସମୟରେ ସକାଳୁ ସସ୍ମିତା ଖିଲଙ୍କ ମୃତ୍ୟୁ ହୋଇଥିବା ବେଳେ ଦେହ ସାରା କ୍ଷତବିକ୍ଷତ ଚିହ୍ନ ଥିବା ସହିତ ପେଟରେ ଧାରୁଆ ଅସ୍ତ୍ର ସାହାଯ୍ୟରେ ଭୁସି ଦିଆଯାଇଥିବା ଦେଖାଯାଇଥିଲା। ତେବେ ସ୍ୱାମୀ ରବି ଖିଲ ତା ସ୍ତ୍ରୀର ଶବ ନିକଟରେ ରହିଥିବା ଦେଖାଯାଇଥିଲା। ଗ୍ରାମବାସୀ ଖବର ପାଇ ମୃତ ସସ୍ମିତାଙ୍କ ପରିବାର ଲୋକେ ନବରଙ୍ଗପୁର ଥାନାକୁ ଜଣାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।